ଜିଲ୍ଲା ଜୁନାଗଡ଼ ଏଏନସି ନିର୍ବାଚନ ଆଜି ସକାଳ 8ଟାରୁ ଭୋଟ ମତଦାନ ଆରମ୍ଭ ହୋଇ ଦିନ 4ଟା 20 ମିନିଟ୍ ସମୟରେ ଶେଷ ହୋଇଥିଲା। 2 ନମ୍ବର ୱାର୍ଡରେ ଶାନ୍ତି ଶୃଙ୍ଖଳା ଭାବରେ ହୋଇଥିଲା। ଜୁନାଗଡ଼ ପୋଲିସ କର୍ମଚାରୀମାନେ ମଧ୍ୟ କଡ଼ାକଡ଼ି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଜୁନାଗଡ଼ ଏଏନସି 18ଟା ୱାର୍ଡ ଥିବାବେଳେ ଭୋଟର ସଂଖ୍ୟା 14,070 ବୋଲି ଜଣାପଡ଼ିଛି। ଆସନ୍ତୁ ଶୁଣିବା ପୋଲିସ କର୍ମଚାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି।
ରୋହିତ କୁମାର ପୁଞ୍ଜି।
ଆପଣ କେନ୍ ୱାର୍ଡ଼?
1 number ward. 1 number ward Hinjili ward BJD ଦେବା।
ମାନେ ଅଛି ନା 30-40 ଉପରେ ଗୋଟେ ଗୋଟେ ଲେନ୍।
ଶାନ୍ତି ଶୃଙ୍ଖଳା ଚାଲିଛି?
ଶାନ୍ତି ଶୃଙ୍ଖଳାରେ ଚାଲିଛି, ସବୁ ଭଲରେ ଅଛି।
My name is Mohan Charan Lenka, Havildar 438.
ଆଜ୍ଞା, ଆଜି NSC।
ମୋର 1 ନମ୍ବର ମୋବାଇଲ ପାର୍ଟିର ମୁଁ ହାବିଲଦାର ଚାର୍ଜରେ ମୋର ଅଫିସର ଅଛନ୍ତି ଶ୍ରୀଯୁକ୍ତ
ଆପଣ ଅନୁସାରେ କୁହନ୍ତୁ।
ତ ଶାନ୍ତି ଶୃଙ୍ଖଳା ନା ବର୍ତ୍ତମାନ ଚାଲିଛି ଆଜ୍ଞା?
ବର୍ତ୍ତମାନ ମୋ ବୁଥ୍ ଏରିଆର ସବୁ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଲୋକମାନଙ୍କୁ ମୁଁ ବୁଝେଇ ସୁଝେଇକି ବି ଯେଉଁ ସିନିୟର ଲୋକମାନଙ୍କୁ ଭିତରକୁ ଛାଡ଼ୁଛୁ, ତାଙ୍କର ପାଇଁ ସେବା ବି କରୁଛୁ। ଏଟା ଆମର ଡ୍ୟୁଟିର ଲକ୍ଷ୍ୟ ଯେ ସେମାନେ କେମିତି ଶାନ୍ତିରେ ତାଙ୍କର ନିଜର ଅଧିକାରଟାକୁ ସାବ୍ୟସ୍ତ କରିକି ଆରାମରେ ଘରକୁ ଯାଆନ୍ତି।
ପୋଲିସ ପ୍ରଶାସନ ପୁରା ଠିକ୍?
ପୁରା ଭାବରେ ଠିକ୍।
ମହାପାତ୍ର, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ସମ୍ପାଦକ।
ଆଜ୍ଞା, ଆଜି NSC election ଚାଲିଛି, କାଉନସିଲର, ଚେୟାରମ୍ୟାନ୍, ଆପଣଙ୍କ ମତ ଇ ଉପରେ କାଣା କହିବେ?
ଆମେ ଯେହେତୁ ସହରାଞ୍ଚଳ ଭୋଟର, ଗୋଟେ ଶିକ୍ଷିତ ଭୋଟର, କନସିୟସ୍ ଭୋଟର, ଆମେ ଆଶା କରୁଛୁ ସେମାନେ ଉଚିତ ବ୍ୟକ୍ତିଙ୍କୁ ଦେଖି, ଯିଏ ଜୁନାଗଡ଼ ସହରର ବିକାଶରେ ସହାୟକ ହୋଇପାରିବ, ଜୁନାଗଡ଼ର ଭାଇ ଭଉଣୀମାନଙ୍କର ସୁବିଧା ଅସୁବିଧାରେ ସାମିଲ ହୋଇପାରିବ, ଜୁନାଗଡ଼ ମାଟିର, ଏଇ ଲଙ୍କେଶ୍ୱରୀଙ୍କ ମାଟିର, ସହରର ବିକାଶ ଧାରାକୁ ବଜାୟ ରଖିପାରିବ, ତାକୁ ବିଚାର କରି ଜୁନାଗଡ଼ବାସୀ ଉଚିତ ଲୋକଙ୍କୁ ଠିକ୍ ନିଷ୍ପତ୍ତି ନେଇ ସେମାନଙ୍କର ଭୋଟ ସାବ୍ୟସ୍ତ କରିବେ ବୋଲି ମୁଁ ଆଶା ରଖୁଛି।
ଓକେ।
ନା, ଲକ୍ଷ୍ମୀ ଗୌରୀ।
କେନ୍ ୱାର୍ଡ଼ର?
ଆମେ ଏଇ ୱାର୍ଡ଼।
ଜୁନାଗଡ଼ର 1 ନମ୍ବର?
ନମ୍ବର, ହଁ।
1 ନମ୍ବର। ଆପଣ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି? ଆପଣଙ୍କର ଭୋଟ ଯାହାକେ ଦେବେ ଠିକ୍ ଭୋଟ ଦେବେ?
ହଁ।
କଳାହାଣ୍ଡିରୁ ବିରଞ୍ଚି କର୍ମଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।